ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ସାଙ୍ଗ ହେଇ ବାହାରି ପଡ଼ିଥିଲୁ, କାହିଁକି ନା ଡାଡ଼ିଙ୍କର ବି ଛୁଟି ଥିଲା ଆଉ ଆଙ୍କର ବି ଛୁଟି ଥିଲା। ଆଜି ଯେତେବେଳେ ସମୟ ମିଳିଛି ସେମାନଙ୍କୁ, ତ ଆମେ ତ ଘରେ ଥାଉ। ଆମକୁ ଯେତେବେଳେ କହିଲେ ବୁଲିବାକୁ ଯିବା ପାଇଁ, ଆମେ ବାହାରି ପଡ଼ିଲୁ। ଆଉ ବୁଲିବାକୁ ଯିବା କଥା ଶୁଣିଲେ ମୋ ପାଦ ଆଉ ତଳେ ଲାଗୁନଥାଏ। ତାପରେ ଆମେ ମା, ମୁଁ, ଡାଡ଼ି ଇଏ ସମସ୍ତେ ବାହାରିଲୁ ଆଉ ବୁଲିବା ପାଇଁ ଚାଲିଲୁ। ଏପଟେ ମା ମୁଁ ସାଙ୍ଗ ହେଇ ବସିଯାଇଛୁ ଆଉ ଆଗରେ ଡାଡ଼ି ଆଉ ଇଏ। ତାପରେ ହେଲା ଆମେ ଏବେ ରାସ୍ତାରେ ଚାଲିଲୁ ଗାଡ଼ି ଧରିକି। ଏବେ ଆପଣମାନେ ଜାଣିପାରୁଛନ୍ତି ନା, ମୁଁ ବାଲେଶ୍ୱରରୁ ହିଁ ବାହାରିଗଲି। ତ ମୁଁ ହେଲା ଯେଉଁଠିକି ଯାଉଛି, ଏବେ ଆପଣମାନଙ୍କୁ ଆଦୌ ଜଣେଇବିନି। ମୁଁ ସେଠିକି ଯାଇ ପହଞ୍ଚିଲା ପରେ ତାପରେ ମୁଁ ଜଣେଇବି ମୁଁ କେଉଁଠି ଆସିଛି। ଏବେ ଆପଣମାନେ ରାସ୍ତା ଦେଖିକି ଟିକେ ଜାଣିପାରୁଥିବେ କି ମୁଁ କେଉଁଠି ବାହାରୁଛି। ଆପଣ ଭାବୁଛନ୍ତି ନା ଯେ ପଞ୍ଚଲିଙ୍ଗେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କିନ୍ତୁ ମୁଁ ପଞ୍ଚଲିଙ୍ଗେଶ୍ୱର ହିଁ ଯାଉନି। ଆଉ ତାପରେ ହେଲା ଦେଖ, ଆମେ ଆସି ପହଞ୍ଚି ଯାଇଛୁ ଫଳ ଦୋକାନରେ, କାହିଁକି ନା ଆମର କିଛି ଫଳ ନେବାର ଥିଲା। ତ ଡାଡ଼ି ଫଳ ଦୋକାନରେ ଅର୍ଡ଼ର ଦେଇଥିଲେ, ସେଥିପାଇଁ ଆମେ ଆସିଥିଲୁ ପ୍ରଥମେ ଫଳ ନେବା ପାଇଁ। ଫଳ ଦୋକାନରେ ପହଞ୍ଚିଗଲା ପରେ ମା ଆଉ ଇଏ ଦୁଇ ଜଣ ଫଳ ଦୋକାନରେ ଫଳ ହିଁ ବାଛି ପାରୁନଥିଲେ। ସେଥିପାଇଁ ଡାଡ଼ି ମୋତେ ପଠେଇଦେଲେ କି ତୁ ଯା ମା, ଫଳ ବାଛି ଦେଇ ଆଣିବୁ। ମୁଁ ସେଥିଲାଗି ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ଚାଲିଗଲି, ଫଳ ବାଛି ଆଣିଲି। ତାପରେ ଦେଖ, ଆମେ ପୁଣି ତାପରେ ଆଗକୁ ଚାଲିଲୁ। ଏପଟେ ହେଲା ଆଗରେ ହେଲା ରହିଛି ଏଠି ଜଗନ୍ନାଥ ମନ୍ଦିର, ନୀଳଗିରିରେ ଗୋଟେ ବଢ଼ିଆ ମନ୍ଦିର ଥିଲା। ତ ମୁଁ ଗାଡ଼ିରୁ ସେପଟେ ଚାହିଁ ଦେଇ ପଳେଇଲି, କାହିଁକିନା ଯିବା ପାଇଁ ତ ସମୟ ନଥିଲା ସେତେବେଳେ ମନ୍ଦିର ଭିତରକୁ। ଆଉ ଏପଟେ ମା ବି ପଇଡ଼ ପିଇଲେ। ମା ଦେଖା ଦେଖି ମୁଁ ବି ଆଉ ରହିପାରିଲିନି, ମୁଁ ବି ଗୋଟେ ପଇଡ଼ ପିଇଦେଲି। ପଇଡ଼ ପିଇଲା ପରେ ପୁଣି ଆଗକୁ ଆଗକୁ ଆହୁରି ଚାଲିଗଲୁ। କିଛି ବାଟ ଯିବା ପରେ ପୁଣି ଦେଖ, ଏ ତ ଏଠି ପଡ଼ିଗଲା ଜଗନ୍ନାଥ ମନ୍ଦିର। ତାପରେ ହେଲା ଚାଲିଲୁ। ଏ ଦେଖ, ପାହାଡ଼ର ଦୃଶ୍ୟ ଦୂରରେ ବହୁତ ସୁନ୍ଦର ଦେଖାଯାଉଥିଲା, ତା ସହିତ ଧାନ କ୍ଷେତ। ତ ଏବେ ନୂଆ ନୂଆ ଧାନ ଗଛ ଉଠିଛି, ତ ପୁରା ମାନେ ସବୁଜ ଶସ୍ୟ ଶ୍ୟାମଳ ହେଲା ଦେଖାଯାଉଛି। ଏହାପରେ ପୁଣି ଆମେ ଗଲୁ, ପୁଣି ରାସ୍ତାରେ ଗୋଟେ ମନ୍ଦିର ଦେଖିଲୁ। ତ ତାପରେ ଦେଖ, ପୁଣି କିଛି ସମୟ ପରେ ପୁଣି ମା ଧରି ବସି ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍। ମା ଦେଖା ଦେଖି ମୁଁ ବି ପୁଣି ମାଆଙ୍କୁ ଦେଖିଲା ବେଳକୁ ମୁଁ ବି ଆଉ ରହିପାରୁନି। ମୁଁ ସାଙ୍ଗେ ସାଙ୍ଗେ ମୋର ମାଜା ଖୋଲିଦେଲି, କାହିଁକି ନା ମୁଁ ହେଲେ କୋଲ୍ଡ ଡ୍ରିଙ୍କସ୍ ମାନେ ଥମ୍ସଅପ୍ କି ସ୍ପ୍ରାଇଟ୍ ପିଇପାରେନି। ସେଥିପାଇଁ ଡାଡ଼ି ମୋ ପାଇଁ ମାଜା ଆଣିଦିଅନ୍ତି ସବୁବେଳେ। ତାପରେ ଆମେ ଲମ୍ବା ରାସ୍ତାରେ ଚାଲିଗଲୁ ଆଗକୁ ଆଗକୁ ମାଡ଼ି। ତାପରେ ଦେଖ, ଏଇ ଜାଗାଟା କେମିତି ଆପଣମାନଙ୍କୁ ଲାଗୁଛି କହିବି ମୋତେ ପ୍ଲିଜ୍ କମେଣ୍ଟରେ। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା ଆଉ ଇଚ୍ଛା ହେଉଥାଏ ଆସିକି ଏଇଠି ଗୋଟେ ବଣଭୋଜି କରିବା ପାଇଁ। ମୁଁ ଡାଡ଼ିଙ୍କୁ ହେଲା କହୁଥାଏ, ଡାଡ଼ି, ଆମର ବର୍ଷା ଆସିଲେ ଆମେ ଆସି ଏ ଭିତରେ ବଣଭୋଜି କରିବା। ତାପରେ ଆମେ ଯେଉଁ ଜାଗାକୁ ଆସିଥିଲୁ, ତ ସେଇ ଜାଗା ଏବେ ପାଖ ହେଇଗଲାଣି। ଏବେ ଦେଖ, ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଆମେ ଗାଡ଼ି ଟିକେ ରଖିଲୁ, କାହିଁକି ନା ଗେଟ୍ଟା ବନ୍ଦ ଥିଲା ଯେହେତୁ। ତ ଏବେ ଦେଖ, ସେ ଆସିକି ଗେଟ୍ ଖୋଲିଦେଲେ। ତାପରେ ଆମେ ଏବେ ଭିତରକୁ ଯିବୁ। ଏବେ ଗାଡ଼ି ନେଇ ଆଗକୁ ଚାଲିଲେ, ଆମେ ଭିତରକୁ ବୁଲାବୁଲି କରିବା ପାଇଁ ଯିବୁ ବୋଲି। ଏବେ ଆମେ ଭିତରକୁ ଗଲୁ। ଏଠି ଦେଖନ୍ତୁ, ଲେଖା ହେଇଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, କାହିଁକିନା ଆପଣମାନଙ୍କ ଜିନିଷ ଅଛି ଭିତରେ ଥିବା ଲୋକମାନେ ଦାୟୀ ନୁହନ୍ତି। ଏ ଗୋଟେ ଛୋଟ ପାର୍କ ଥିଲା। ତ ଯେହେତୁ ସମୟ ମିଳୁଛି, ସେଥିପାଇଁ ଡାଡ଼ି ମୋତେ ବୁଲେଇ ନେଇଗଲେ। ଆମେ ଏବେ ଆସି ପହଞ୍ଚିଗଲୁ ଠିକ୍ ଠାକ୍ ଜାଗାରେ। ଦେଖ, ଏଠି ଗୋଟେ ଟିକେ ଠେକୁଆ ଛୁଆଟାକୁ ଦେଖ। ତାପରେ ହେଲା ରହିଛି ଗୋଟେ ବତକ, ବହୁତ ବଡ଼ ବଡ଼ ବତକ ଦେଖ। ଆଉ ଏଠି ବିଭିନ୍ନ ପ୍ରକାରର ପକ୍ଷୀମାନେ ବି ରହିଛନ୍ତି। ବାସ୍, ଏପଟ ସାଇଡ଼ରେ ରହି ମାନେ ଦେଖ କେତେ କୁକୁଡ଼ା, ବହୁତ ପ୍ରକାର ବତକ। ଆଉ ମା ଆସିକି ଗାଡ଼ିରେ ବହୁତ ହାଲିଆ ହେଇକି ସେ ଲାଗି ଦୋଳି ଖେଳି ବସି ଯାଇଛନ୍ତି। ମୁଁ କିନ୍ତୁ ବୁଲି ବୁଲିକି ସବୁ ଭିଡ଼ିଓ ବନାଇବାରେ ବ୍ୟସ୍ତ ଥାଏ। ଦେଖ କେତେ ବତକ।
ତାପରେ ପୁଣି ଡାଡ଼ି ବି ଆସିକି ବସି ଯାଇଛନ୍ତି। ମୁଁ ସେଠୁ ଶୀଘ୍ର ଶୀଘ୍ର ଚାଲି ଆସିକି ସେମାନଙ୍କର ଭିଡ଼ିଓ ବନେଇବା ପାଇଁ। ତାପରେ ମୁଁ ମାଆଙ୍କୁ ଡାକି ଆଣିଲି। ମୁଁ କହିଲି, ମା ଚାଲନ୍ତୁ ଏବେ ଆଗକୁ ଯିବା, ତ ସେଇଠି ବସିଲେ କ'ଣ ହେବ? ଦେଖ, ଏପଟେ ରହିଛି ତାଙ୍କର ବୋଟିଂର ବ୍ୟବସ୍ଥା ଥାଏ। ତାପରେ ଆମେ ସେପଟ ସାଇଡ଼୍ରେ ଗଲୁ, କାହିଁକିନା ମୁଁ ତ ଦୋଳି ଖେଳି ନଥିଲି ନା, ମୁଁ ଦୋଳି ଖେଳିବି ବୋଲି ଦୌଡ଼ିଛି, ଆଗେ ଯାଇକି ଥାଇକି ବସିଗଲି। ତାପରେ ପୁଣି ମାଆଙ୍କୁ ଡାକିଲି, ମା ତୁମେ ବି ଚାଲି ଆସ, ଟିକେ ଦୋଳି ଖେଳିବା ଏଠି। ଏବେ ମା ବି ଆଉ ଡେରି ନ କରି ମା ବି ଆସିକି ବସିଗଲେ। ଆମେ ଦୋଳି ଖେଳିଲୁ। ଆଉ ମୁଁ ଆଙ୍କୁ କହିଲି, ତୁମେ ମୋ ଭିଡ଼ିଓ ବନେଇବ। ଏବେ ଏଠି ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବସିକି ଦୋଳି ଖେଳିଲି। ତାପରେ ଦୋଳି ଖେଳି ସାରି ଦୋଳିରୁ ଉଠି ଆସିଲା ପରେ ତାପରେ ମୁଁ ଆସି ଏପଟ ସାଇଡ଼୍ରେ ବୁଲାବୁଲି କରୁଥିଲି, କାହିଁକିନା ଏଇଟା ବହୁତ ବଢ଼ିଆ ଜାଗା ଥିଲା। ତ ଆପଣମାନେ ଯଦି ସମୟ ମିଳିବ ନିଶ୍ଚିତ ଯିବେ ଜାଗା। ଏ ଜାଗାର ନାଁ ହେଉଛି ମିକୁ ଟୁରିଜିମ୍ ପାର୍କ। ତାପରେ ଏଠି ଯେଉଁ ଜିରାଫଟା ଥିଲା, ମୁଁ ଭାବିଛି ସିନା ଏପଟେ ସତରେ ଛିଡ଼ା ହେଇଛି, ନାଇଁ, ଏପଟେ କିନ୍ତୁ ସତରେ ନଥିଲା, ସେ ଥିଲା ଗୋଟେ ଷ୍ଟାଚୁ। ମୁଁ ଟିକେ ତା ପାଖକୁ ଗଲି, ଯାଇକି ତା ଦେହରେ ହାତ ମାରିଲି, ତ ମୋତେ ଖୁସି ଲାଗିଲା ବହୁତ। ଆଉ ଏପଟେ ଦେଖନ୍ତୁ, ଡାଡ଼ି ଆଉ ଇଏ ବହୁତ ଗପି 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 ଚାଲି ଆସିଥିଲେ, କାହିଁକି ନା ଏମାନେ ଦୁଇ ଜଣଙ୍କୁ ଆଦୌ ସମୟ ହିଁ ମିଳେନି। ତ ଆଜି ସମୟ ମିଳିଛି, ଆମେ ତ ସେଇ ନାଗି ଫ୍ୟାମିଲି ମିଶିକି ଆସିଗଲୁ ଏଠିକି ବୁଲିବା ପାଇଁ। ବହୁତ ଶାନ୍ତିପୂର୍ଣ୍ଣ ଜାଗା ଗୋଟେ ଥିଲା। ଏପଟେ ଦେଖନ୍ତୁ କିଏ ଆସୁଛି ରେ ବାବାରେ। ବହୁତ ବଡ଼ ଥିଲା ଓଟ ପକ୍ଷୀ, ଯାହାକୁ ମୋତେ ଦେଖିକି ବହୁତ ଡର ଲାଗୁଥିଲା। ମୁଁ ତା ପାଖକୁ ବି ଯାଉନଥିଲି, କାହିଁକିନା ବହୁତ ଦୂରରେ ଥିଲି। ମୋତେ ଲାଗୁଥିଲା ସେ ଯେତେବେଳେ ଥଣ୍ଟ ବଢ଼ଉଥିଲା, ଦେଖନ୍ତୁ ନା, ମୋତେ ତ ବହୁତ ଡର ଲାଗୁଥିଲା। ମା କିନ୍ତୁ ତା ପାଖାପାଖି ଚାଲି ଯାଉଥିଲେ, ମୁଁ ଆହୁରି ମାଆକୁ ଡାକି ଆଣୁଥିଲି ଆଉ ଦୂରରେ ରହିକି ଟିକେ ତାକୁ ହାତ ହଲେଇ ଦେଉଥିଲି, କାହିଁକିନା ପାଖକୁ ଯିବାକୁ ହିଁ ମୋର ସାହସ ନଥିଲା। ତାପରେ ଏଠି ଆମେ ଦେଖି ସାରିଲା ପରେ ଏପଟେ ଦେଖିଲୁ, ଏପଟେ ଥିଲା ଗୋଟେ ଏମୁ ପକ୍ଷୀ, ଦେଖ ନା। ତାପରେ ଏଠି ଆମେ ଦେଖା ଦେଖି ସାରି ତାପରେ ପୁଣି ଗଲୁ ଓ ତ ଗୋଟେ ଜଙ୍ଗଲ ଥିଲା, ତ ଆମେ ଟିକେ ତା ଭିତରକୁ ଯାଇଥିଲୁ ବୁଲିବା ପାଇଁ। ତାପରେ ଆସିଲା ପରେ ଏଠି ଦେଖ ଦୁଇଟା ହରିଣର ଷ୍ଟାଚୁ, ଗୋଟେ ମା ଆଉ ଛୁଆ। ମୁଁ ଟିକେ ଯାଇ ସେ ଛୁଆଟା ପାଖରେ ଟିକେ ଗେଲ ହେଲି। ତାପରେ ଗେଲ ହେଇସାରିଲା ପରେ ତାପରେ ମୁଁ ଗଲି, ତାଙ୍କର ଗୋଟେ ଗାର୍ଡ଼େନ୍ ଥିଲା, ଟିକେ ସେଠି ବୁଲାବୁଲି କଲୁ। ତାପରେ ହେଲା ଆମେ ଗାର୍ଡ଼େନ୍ ଟିକେ ବୁଲାବୁଲି ସାରିକି ଫେରିଲା ପରେ ଏପଟେ ଥିଲା ହେଲା ତାଙ୍କର ଯେ ବୋଟିଂ ପାଇଁ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସେତେବେଳେ ବହୁତ ଖରା ବେଳ ଥାଏ, ତ ଆମେ ବୋଟିଂ କରିନଥିଲୁ। ତାପରେ ମୁଁ ବୁଲି ବୁଲିକି ପଳାଉଥିଲି ଆଗକୁ, ପୁଣି ଆସିକି ମୁଁ କହିଲି ନାଇଁ, ୟା ପାଖରେ ବି ଟିକେ ଫଟୋ ଉଠେଇ ଦେଇ ଯାଏ ଭାବିକି ପୁଣି ଆସିଲି ନିଜେ, ପୁଣି ମାଆଙ୍କୁ ବି ଡାକି ଆଣିଲି। ତାହେଲେ ମାର ମୋର ଦୁଇ ଜଣଙ୍କ ସାଙ୍ଗ ହେଇକି ଫଟୋ ଉଠେଇଦେଲୁ। ମୁଁ କିନ୍ତୁ ପ୍ରାୟ ସବୁ ଜାଗା ବୁଲୁଥାଏ, କିନ୍ତୁ ବହୁତ ବଡ଼ ଜାଗା ବି ଥିଲା, କିନ୍ତୁ ସମୟ ହେଇନଥିଲା ସବୁ ଜାଗା ବୁଲିବା ପାଇଁ। ଦେଖ, ମୋର ବହୁତ ଇଚ୍ଛା ହେଲା ୟା ଉପରେ ଟିକେ ଚଢ଼ିକି ଖସରିକି ଆସିବା ପାଇଁ।
ହୁଁ, ଶାଢ଼ୀ ପିନ୍ଧିକି ଯୋଉ ଯାତ୍ରାଟା କରୁଛୁ।
ଆଜ୍ଞା, ନା ନା, ଠିକ ଅଛି। ହେଇଗଲା, ଆଉ ଥରେ ଚୁମକେଇ ଦିଅ।
ଆଗରୁ ସବୁ ବାପାଙ୍କୁ କହିକି ଆମେ ଦୌଡ଼ିରେ ଦୌଡ଼ି ଯୋଉ ଶାନ୍ତି। ସେଠି ଆମର ବୁଲାବୁଲି, ପୁଣି ଦୋଳି ଖେଳ ସରିଗଲା। ତାପରେ ମୁଁ ଆସିଲି। ଏପଟେ ହେଲା ଥିଲା ଛୋଟ ଛୋଟ ଠେକୁଆ, ଆଉ ତ ମୁଁ ଟିକେ ତାରି ପଛରେ ଟିକେ ଦୌଡ଼ୁଥିଲି, କାହିଁକିନା ସେ ମୋତେ ଦେଖି ବହୁତ ଜୋରସେ ଦୌଡ଼ୁଥିଲା, କାହିଁକିନା ଡରି ଯାଉଥିଲା। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ହେଲା ବି ଗୋଟେ ଠେକୁଆ ଛୁଆ ଥିଲା, ଘାସ ଖାଉଛି। ଆଉ ତା ପାଖକୁ ଗଲି ବି, ସିଏ ବି ମୋତେ ଦେଖିକି ଦୌଡ଼ିଲା। ପୁଣି ରହିଗଲା କିଛି ସମୟ ଟିକେ, ତାପରେ ମୋତେ ସେ ଚୁପ୍ ଚୁପ୍ କି ଚାହିଁକି ପୁଣି ଆହୁରି ଆଗକୁ ଜୋରସେ ଦୌଡ଼ି ଚାଲିଗଲା। ତାପରେ ମୁଁ ଆସିଗଲି ଏପଟେ ଦେଖିବା ପାଇଁ, ବିଭିନ୍ନ ପ୍ରକାର ପକ୍ଷୀ ଥିଲା, ବହୁତ ସୁନ୍ଦର ଲାଗୁଥିଲା, କାହିଁକିନା ଏଠି ତ ପୁରା ମାନେ ସବୁ ପ୍ରକାରର କଲର୍ର ହିଁ। ଦେଖନ୍ତୁ କେତେ ପ୍ରକାରର ସବୁ ରହିଛନ୍ତି, ବହୁତ ବଢ଼ିଆ ହେଇଥିଲା ଦେଖିବା ପାଇଁ, କିନ୍ତୁ ସୁନ୍ଦର ଲାଗୁଥିଲା। ଡରି ଯାଇଥିଲି, କାହିଁକି ନା ମୁଁ ଯେତେବେଳେ ହେଲା ଭିଡ଼ିଓ ବନଉଥିଲି, ଗୋଟେ ବଡ଼ ବତକ ସିଏ ହେଲା ଦୌଡ଼ିକି ଚାଲି ଆସିଥିଲା ମୋ ପାଖକୁ। ମୁଁ ଡରି ଯାଇଥିଲି ଟିକେ। ତାପରେ ହେଲା ଏପଟେ ମୁଁ ଏଠି ବୁଲୁଥିଲି, କାହିଁକିନା ଏଠି ବିଭିନ୍ନ ପ୍ରକାର ଗଛ ଥିଲା। ତ ଲେମ୍ବୁ ଗଛ, ପିଜୁଳି, ଆମ୍ବ ଏଗୁଡ଼ା ସବୁ ଥିଲା। ତ ଛୋଟ ଛୋଟ ଲେମ୍ବୁ ଗଛ ହେଲେ ବି ସେଥିରେ ବହୁତ ଲେମ୍ବୁ ଥିଲା। ମୁଁ ସେଗୁଡ଼ା ସବୁ ବୁଲିକି ଦେଖୁଥିଲି। ଏବେ ଆମର ବୁଲାବୁଲି ସରିଯାଇଥିଲା, ତ ସମୟ ହେଇଯାଇଥିଲା ସେତେବେଳକୁ ଆମକୁ ଘରକୁ ଯିବାର। ଆଉ ଆମେ ଏବେ ସମସ୍ତେ ବାହାରି ଗଲୁ। ଯେତିକି ବୁଲାବୁଲି କଲୁ କଲୁ, ତାପରେ ହେଲା ଘରକୁ ବାହାରିଲୁ ଯିବା ପାଇଁ। ଏବେ ରେଡ଼ି ହେଇଗଲେ ଚାଲିବା ପାଇଁ ଗାଡ଼ି। ଏ ପାର୍କଟି ଥିଲା ହେଉଛି ଆମର ଜଣେ ରିଲେଟିଭ୍ସଙ୍କ ପାର୍କ। ଆଉ ସେ ଅଙ୍କଲ ଆମକୁ ବହୁତ ଥର କହିଲେଣି ଯିବା ପାଇଁ, ବୁଲିବା ପାଇଁ ସେଠିକି, କିନ୍ତୁ ଯେହେତୁ ଏମାନଙ୍କର ସମୟ ନଥିଲା ତ ଯାଇପାରିନଥିଲୁ। ତ ଯେବେ ଘରକୁ ଆମେ ଯାଇଥିଲୁ ବାଲେଶ୍ୱର, ତ ଡାଡ଼ିଙ୍କର ଛୁଟି ଆଉ ଆଙ୍କର ଛୁଟି ଥିଲା, ସେଥିପାଇଁ ଆମେ ସେଇ ସମୟଟା ଆଉ ମିସ୍ କଲୁନି। ତ ତାରି ଭିତରେ ଯାଇଥିଲୁ ବୁଲିବା ପାଇଁ ଅଙ୍କଲଙ୍କର ସେ ପାର୍କକୁ। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ଆପଣଙ୍କ କମେଣ୍ଟ ମୋ ପାଖରେ ଆସି ପହଞ୍ଚି ଯାଇଥାଏ। ତ ଏବେ ମୋର ଘର ଆସିଗଲା, ମୁଁ ପହଞ୍ଚିଗଲି ଆସି ମୋ ଘର ପାଖରେ।